ସୀତା ମାତାଙ୍କର ସତୀତ୍ୱର ପରାକାଷ୍ଠା ବଳରେ ଜଙ୍ଗଲର ହିଂସ୍ର ଜନ୍ତୁ ଭାଲୁ ମଧ୍ୟ ମାତାଙ୍କୁ ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟ।
ପବନ ତ ଗୀତ ହେଲା, ନଦୀ ନ ବହିଲା। ତରଳିତ ହୋଇ ପାଷାଣ ବହିଗଲା। ନ ଚଳିଲା ପାଦ ସୀତା ହେଲେ ରାମ ରାମ। ବିଳାପି ଉଠିଲେ ନଦ ନଦୀ ଗିରିବର। ଏକାଳେ ତାପସୀ କୁମାରୀ ସର୍ବେ ହୋଇଣ ମେଳ। ଯାଉଥିଲେ ସେହି ବନରେ ତୋଳିବା ପାଇଁ ଫୁଲ। ଦେଖିଲେ ଲତାର ଉହାଡ଼େ ବୁଲୁ ନାରୀ ଅବଳା। ଅବସନ୍ନ ତନୁ ବଦନ ଡାକେ ଥରାଇ ଗଳା। କିଏ ତୁମେ ମାତା ଏ ବନେ ବସି କରୁଛ ତୁମ୍ଭଙ୍କୁ ଦେଖି ଆମ୍ଭ ମନେ ହେଉଛି ମହାଭୟ। କେଉଁ ବଂଶେ ତୁମ୍ଭ ଜନମ, କୁହ କାହା ଦୁହିତା। ଏଡ଼ିକି ନିଠୁର ହୋଇଲ, କିମ୍ବା କରୁଛ
ସୂର୍ଯ୍ୟବାନ ସଖୀ ପତି ଗୋ, ତୁମେ ଚିହ୍ନିବ କାହିଁ? ଅଭାଗିନୀ ମୁଁ ଯେ ଦୁଃଖିନୀ, ସ୍ୱାମୀ ମୋର ଖୁସାଇ। ବିନା ଦୋଷେ ମତେ ତେଜିଲେ, ମନେ ହେଲି ନିରେଖା। ସ୍ୱାମୀ। ଆହା ସ୍ୱାମୀ କାହିଁ ରହିଲା, ମନେ ପାଇଲି ଦୁଃଖ।
ଆସନ୍ତୁ ବାବା, ଆମ ଫୁଲ ଉଦ୍ୟାନରେ ଗୋଟିଏ ଝିଅ ବସି ରୋଦନ କରୁଛି ବାବା।
କାହିଁ କାହିଁ ସେହି ବାଳିକାଟି? କିଏ କିଏ ଏହି ନାରୀ? କାହିଁ ପାଇଁ ଏ ଘୋର ଅରଣ୍ୟରେ ବସି କ୍ରନ୍ଦନ କରୁଛି? ନା ନା, ନେବା ତାର ପରିଚୟ। କିଏ ତୁହି ନାରୀ, ଲୁହ ଢାଳୁ ବସି କରି ଗୋ, କିଏ ତୁହି ନାରୀ? କିଏ ତୁହି ନାରୀ, ଲୁହ ଢାଳୁ ବସି କରି ଗୋ, କିଏ ତୁହି ନାରୀ? ବାରି ଯାଖି ବନେ ତୁହି, ବାରି ଯାଖି ବନେ ତୁହି, ଆସିଲୁ କିପରି ଗୋ, କିଏ ତୁହି ନାରୀ? କେଉଁ ଦେଶେ ତୋର ଘର, ପିତା ନାମ କିସ ତୋର, କେଉଁ ଦେଶେ ତୋର ଘର? କାଞ୍ଚନ କେ ଫିଙ୍ଗି ଦେଲା, କାଞ୍ଚନ କେ ଫିଙ୍ଗି ଦେଲା, ବିଷମଣି କରି ଗୋ,